ହାଏ ପବ୍ଲିକ, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଓ ଭରସା ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜିର ଟପିକ୍ ହେତୁବାଦୀ ମାନଙ୍କ ପାଇଁ।
तो आओ यार, शुरू करते हैं बिना किसी बकचोदी के।
ଜଗତର ନାଥ କ'ଣ ସେ ଓଡ଼ିଶାର ନାଥ ନୁହନ୍ତି?
ହଇରେ ମା ଆଜ୍ଞା, 4.5 କୋଟି ଓଡ଼ିଶାବାସୀଙ୍କର ସିଏ ନାଥ, ଜଗନ୍ନାଥ ସିଏ।
ଜିଇଛି ମୁଁ ମରି ନାହିଁ।
ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି।
ମା ଆଜ୍ଞା, ଅନ୍ଧ ତୁ ହେଇଯାଇଛୁ। 4.5 କୋଟି ଓଡ଼ିଶାବାସୀ ହେଇନାହାନ୍ତି, ସାରା ୱାର୍ଲଡ ଜାଣିଛି ଆମ ମହାପ୍ରଭୁ କଣ।
ସହିବାର ସୀମା ନାହିଁ।
ସେ ବିଧବା ସ୍ତ୍ରୀ ଲୋକ, ସେ କେମିତି ଚଞ୍ଚଳ ମରନ୍ତୁ।
ତୁ ମା ଆଜ୍ଞା କେବେ ମରିବୁ? ତୋ ମାଇକିନା କେବେ ରାଣ୍ଡ ହବ? ମା ଆଜ୍ଞା, କହ।
ନାଇଁ, ପରମ୍ପରା କ'ଣ ପରମ୍ପରା ଆମ ବାପା କି?
ପରମ୍ପରା ତୋ ବାପା ନୁହେଁ, ପରମ୍ପରା ହଉଛି ନା ତୋ ବୋଉ ବିଆ ମା ଆଜ୍ଞା।
ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି।
ହଁ, ତୁ ଠେଲି ଦେବୁ, ତୁ ଗୋଟେ ଗେଉଁ। ଯେତେ 4.5 କୋଟି ଓଡ଼ିଶାବାସୀ ତୋ ଗାଣ୍ଡିରେ ଠେଲିବେ ନା, ସେତେ କାଁ କାଁ କି କୋଉ ଜାଗାକୁ ଯିବୁ? ହରେ ମା ଆଜ୍ଞା।
ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି।
ତୋର ବାପା ମା କେହି ନଥିବେ, ତୁ ଗୋଟେ ଜାରଜ ଛୁଆ, ସେଥିପାଇଁ ତୋ ପାଟିରୁ ଏଇ କଥା ବାହାରୁଛି ମା ଆଜ୍ଞା।
ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ। ରାମ କହିଲେ, ଆରେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି।
ତୋ ଭଳିଆ ପାପି ପାଟିର ଭଗବାନଙ୍କ ନାଁ ଆସୁଛି ନା, ସେଇଟା ହେଲା ବହୁତ ବଡ଼। ଆଉ ଯୋଉ ଏଇଭଳିଆ ବିନା ଦୋଷରେ ଭଗବାନଙ୍କ ନାଁରେ ଅପମାନ କରୁଛୁ ନା ମା ଆଜ୍ଞା।
समझ रहे हो? समझ रहे हो आप? समझ रहे हो?
ମୁଁ ବାହ୍ମଣ ଥିଲି, କାନ୍ଧରେ ପଇତା ରଖିନି, ସାଙ୍ଗେ ଥିଲି ପାଷ୍ଟ ଟେନ୍ସ, ଆଉ ପଇତା କାଢ଼ି ଦେଇଛି।
ତୁ ତ ମା ଆଜ୍ଞା କାନର ପଇତା ପକଉନୁ, କାରଣ ତୁ ନିଜ ଧର୍ମକୁ ହିଁ ତୁ ମାନିଲୁନି, ଫରେନ୍ କଣ୍ଟ୍ରିକୁ ତୁ ଫଲୋ କରୁଛୁ, କାରଣ ସାଇନ୍ସ ଚୁଦଉଛୁ। ମା ଆଜ୍ଞା, ସେମାନେ ନା ଫରେନ୍ କଣ୍ଟ୍ରିର ସେ ତା ମା ଭଉଣୀକି ଗେଉଛନ୍ତି, ତୁ ବି ଗେଉଥିବୁ ମା ଆଜ୍ଞା।
ଅନ୍ଧବିଶ୍ୱାସ, ଅନ୍ଧ ପରମ୍ପରା ଆଉ ଜାତି ପ୍ରଥା, ତା ଦେହରେ ଅସ୍ପୃଶ୍ୟତା, ଇଏ ଗୁଡ଼ାକ ଛନ୍ଦି ଛାନ୍ଦି ହିସାବରେ ଅଛି। ତା ମୂଳରେ ଅଛି ଈଶ୍ୱର ବିଶ୍ୱାସ। ଏ ହିନ୍ଦୁ ଶୁଣ।
ମା ଆଜ୍ଞା, ତୋ ଘରେ ଛୁଆ ଜନ୍ମ ହଉଛି, ତୋ ଘରେ ତୋ ବାପା 14 ପୁରୁଷ ଯୋଉମାନେ ମରୁଛନ୍ତି, ସେମାନଙ୍କୁ ଶୁଦ୍ଧକ୍ରିୟା କିଛି କରୁଛ ନା ନାହିଁ ମା ଆଜ୍ଞା? ନା ସେସବୁ କରିବ। ଆଉ ଏବେ କ'ଣ କହୁଛୁ ତ ପରମ୍ପରା, ତମ ମା ବିଆ ମା ଆଜ୍ଞା।
गजब बेइज्जती है।
ଗତ ଥର ଆମେ 25 ଯେଉଁରେ ଯେଉଁ ପଡ଼ିଥିଲା ସୂର୍ଯ୍ୟପରାଗ, ସେଥିରେ ଆମେ ଏଇ ଯେଉଁ ଚିକେନ୍ କରି ଆଉ ଭାତ ଡାଲି ଏସବୁ କରିଥିଲୁ। ଆଜିର ନନ୍ ଭେଜ୍ ଭେଜ୍ କରିଛୁ, କାହିଁକିନା ସେଥିରେ
ମା ଆଜ୍ଞା, ତୋ ବୟସ କେତେ? ମରିଆ ବୟସ ପା ହେଲାଣି। ମା ଆଜ୍ଞା, ଆଗରୁ କ'ଣ ସୂର୍ଯ୍ୟ ଗ୍ରହଣ ହେଇଥିଲାନି ନା ଚନ୍ଦ୍ର ଗ୍ରହଣ ହେଇଥିଲାନି? ଏବେ ରୁଲ ଦେଖଉଛ ମା ଆଜ୍ଞା। ତମ ବାପା 14 ବର୍ଷ ତମକୁ ଶିଖେଇ ନାହାନ୍ତି? ଗେହିଲା ବେଳେ ତ ଗେହି ପକଉଛ ଯେ ଏମିତିଆ କରିକି ଏମିତିଆ କର। ମା ଆଜ୍ଞା, ସାଇନ୍ସ ଦେଖଉଛ। ତମ ମା ଭଉଣୀକି କହୁନ ଲଙ୍ଗଳା ହେଇକି ବୁଲିବେ। ସାଇନ୍ସରେ କୋଉଠି ଲେଖା ହେଇଛି ପ୍ୟାଣ୍ଟ ସାର୍ଟ ପିନ୍ଧ? ମା ଆଜ୍ଞା, ପୁରାଣ ଶାସ୍ତ୍ର କଥା କହିଲା ଆଉ ସାଇନ୍ସ ଚୁଦଉଛ ମାଦରଚୁଦ।
ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି।
ହିନ୍ଦୁ ଧର୍ମ ନାଁରେ ବହୁତ ଅପମାନ କରୁଛୁ ମା ଆଜ୍ଞା। ତତେ ମୁଁ ଆଉ ଥରେ ବି କହିଦଉଛି, ଆମ 4.5 କୋଟି ଓଡ଼ିଶାବାସୀ ନା ବହୁତ ରାଗିଲେଣି ତୋ ଉପରେ, ଫିର ବି ସାଇଲେଣ୍ଟ ହେଇଯାଉଛନ୍ତି, କାରଣ ଆମ ଭିତରେ ମଣିଷତ୍ୱ ମଣିଷ ପଣିଆ ଅଛି, ତୋ ଭଳିଆ ମା ଆଜ୍ଞା ନାହାନ୍ତି।
You are right, bro.
Christian ଧର୍ମରେ ନାହିଁ ହାଣ୍ଡି ଛାଡ଼। ମୋର ବନ୍ଧୁ ଜଣେ ଏଠି ଅଛନ୍ତି ଶୁକ୍ରୁ ବାବୁ, ସିଏ ଇସଲାମ ଧର୍ମ ଭିତରୁ ଆସିଛନ୍ତି।
ତତେ ମା ଆଜ୍ଞା ମୁଁ ଗୋଟେ କଥା କହୁଛି, ଯୋଉ ଧର୍ମ ହଉଛି ନା ସମ୍ମାନ ଦେ, ଇଜ୍ଜତ ଦେ, ତୁ ଯେକୌଣସି ଧର୍ମ ରହ, ବୁଝିପାରୁଛୁ ନା ନାଇଁ? କୌଣସି ଧର୍ମକୁ କାହାକୁ ଆକ୍ଷେପ କରିକି କହ ନା, ନହେଲେ ମା ଆଜ୍ଞା ତୋ ଗାଣ୍ଡିର ନା 4.5 କୋଟି କ'ଣ ୱାରେଡ ଲୋକ ତୋ ଗାଣ୍ଡିର ପସେଇବେ।
टपाटप टपाटप टपाटप, मालूम ना?
ଯୋଉ ମା ଆଜ୍ଞା ମାନେ ଜାତି ଧର୍ମକୁ ଅପମାନ କରୁଛନ୍ତି, ମୁଁ ସେଇ ମା ଆଜ୍ଞା ମାନଙ୍କୁ ଗୋଟିଏ କଥା କହୁଛି, ତମେ ମାନେ ମା ବିଆରୁ ବାହାରିଛ ନା ରାଣ୍ଡି ବିଆରୁ ବାହାରିଛ? ମା ଆଜ୍ଞା, କହିକି ଯାଅ।